ନାଗରିକଙ୍କ ମନରେ ସ୍ୱଚ୍ଛତା ତଥା ପରିବେଶ ସୁରକ୍ଷା ଦିଗରେ ଜାଗରଣ ଆଣିବାର ଉଦ୍ଦେଶ୍ୟ ନେଇ ଏନ୍ଏସ୍ଏସ୍ ଓ ଏଫ୍ଓଡି ଭୂବନେଶ୍ୱର ଦ୍ୱାରା ମିନି ମାରାଥନର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରର ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଧଳା ଟି ସାର୍ଟ ଓ ଧଳା ଟୋପି ପିନ୍ଧି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଆଚାର୍ଯ୍ୟ ବିହାରସ୍ଥିତ କାର୍ଯ୍ୟାଳୟ ପରିସରରୁ ଏହା ବାହାରି କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ୍ ଛକ ଦେଇ ନିକୋ ପାର୍କ ଏବଂ ଆଚାର୍ଯ୍ୟ ବିହାର ଟ୍ରାଫିକ୍ ଅତିକ୍ରମ କରି କାର୍ଯ୍ୟାଳୟରେ ପହଞ୍ଚି ଏହାର ପରିସମାପ୍ତି ହୋଇଥିଲା। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, स्वच्छता का रखिए ध्यान, इसमें बनेगा देश महान ଆଦି ସ୍ଲୋଗାନ ସହିତ ଜାଗରଣର ବାର୍ତ୍ତା ବହନ କରୁଥିବା ଉକ୍ତ କର୍ମଚାରୀଙ୍କ ପଂକ୍ତି ଉପରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଏହା ସହିତ କର୍ମଚାରୀମାନେ ରାସ୍ତାରେ ପଡ଼ିଥିବା ପଲିଥିନ୍ ଉଠାଇବା ସହିତ ପଲିଥିନ୍ ବ୍ୟବହାର ନ କରିବା ପାଇଁ ବାର୍ତ୍ତା ଦେଇଥିଲେ। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମଟିକୁ ଶ୍ରୀ ଅନୁପ ଲାହିଡ଼ି, ମହାନିର୍ଦ୍ଦେଶକ, ସହାୟକ ନିର୍ଦ୍ଦେଶକ ପ୍ରମୋଦ କୁମାର ମଲ୍ଲିକଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। Bureau report, PS News Bharat.